ମହାଲକ୍ଷ୍ମୀ ବଡ଼ ନା ଶନିଦେବ ବଡ଼? ଏକ ଦିନକର କଥା। ବିକ୍ରମ ନୃପବର ବୋଲି ଏକ ରାଜା ଥିଲେ। ବିକ୍ରମାଦିତ୍ୟ ଧର୍ମବନ୍ତ ନ୍ୟାୟବନ୍ତ ରାଜା ଥିଲେ। ସେ ତିନିପୁରରେ ଖ୍ୟାତି ଅର୍ଜନ କରିଛନ୍ତି। ପାତ୍ରମନ୍ତ୍ରୀ ଆଦି ଯେତେ ସଭାଜନ ସମସ୍ତଙ୍କୁ ନେଇ ରାଜକାର୍ଯ୍ୟ ସମାଧାନ କରନ୍ତି। ନବରତ୍ନ ପଣ୍ଡିତଙ୍କୁ ତାଙ୍କ ଦରବାରରେ ସ୍ଥାନ ଦେଇଛନ୍ତି। ବିକ୍ରମାଦିତ୍ୟ ଅତ୍ୟନ୍ତ ସୁନ୍ଦର ସୁଶୀଳ ମଧ୍ୟ ସୁଶାସକ ରାଜା ଅଟନ୍ତି। ପ୍ରଜାମାନଙ୍କୁ ନିଜ ପୁତ୍ର ସମାନ ପାଳୁଛନ୍ତି। ଉପଯୁକ୍ତ ରାଜା ଭାବେ ସମ୍ମାନ ପାଇଛନ୍ତି। ତ୍ରୈଲୋକ୍ୟ ଜନନୀ ଲକ୍ଷ୍ମୀ ବୈକୁଣ୍ଠରେ ଥିଲେ। ସୂର୍ଯ୍ୟପୁତ୍ର ଶନି ସେଠାରେ ଯାଇ ମିଳିଲେ। ଲକ୍ଷ୍ମୀଙ୍କୁ ଅନାଇ ଗର୍ବରେ କହୁଛନ୍ତି ଶନି, କମଳିନୀ, ଆଜ ମୋ ମନରେ ଜାତ ହେଲା କଥା ଏକ। ମୋତେ କାହିଁକି ତିନିପୁର ଲୋକ ପୂଜା କରନ୍ତି ନାହିଁ? ତୁମ୍ଭଠାରୁ ନାନା ଗୁଣରେ ମୁଁ ବଡ଼। ମୋତେ ଛାଡ଼ି ତୁମ୍ଭ ସେବା କରନ୍ତି କାହିଁକି? ବୃଥାରେ ଲୋକମାନେ ତୁମ୍ଭ ସେବା କରନ୍ତି, କେତେ କଷ୍ଟ ଭୋଗୁଛନ୍ତି। ଏଣୁ ମୁଁ ଭାବୁଛି କିଛି ଲୋକେ ଜାଣନ୍ତି ନାହିଁ ତୁମ୍ଭଠାରୁ ମୋଠାରୁ କିଏ ବଡ଼। ଶନିମୁଖୁ ଏ ବଚନ ଶୁଣି ଠାକୁରାଣୀ ମନ୍ଦହାସ କରି ତାଙ୍କୁ କହିଲେ, ମୁଁ ଅଟଇ ପରିଦାତ୍ରୀ, ଏହି ଜଗତର ଜନନୀ। ମୋର ସ୍ୱାମୀ ସ୍ୱୟଂ ନାରାୟଣ, ମୋର ପିତା ବରୁଣ। ମୋଠୁ ତୁମ୍ଭେ କେଉଁ ପ୍ରକାରେ ବଡ଼? ନିଜେ ନିଜେ ବଡ଼ ବୋଲି ନିଜକୁ କହିବା ଭଲ ନୁହେଁ। ସେହି ବଡ଼ ଜାଣ ଲୋକେ କହିବେ ଯାହାକୁ। ଆବର ସକଳ ଲୋକ ତୋର ମୋର ଯେତେ, ମହିମା ଅଛି ତାହା ଜାଣନ୍ତି ସମସ୍ତେ। ତାହା ଶୁଣି ଶନି ବୋଲେ, ମୁଁ ବଡ଼ ମୁଁ ଅଟଇ। ଲକ୍ଷ୍ମୀ କହୁଛନ୍ତି, ବହୁଗୁଣେ ଊଣା ଅଟୁ ତୁହି। ଏହିପରି ଉଚ୍ଚବାଚ କରି ନାନାମତେ ଦୁହେଁ କଳି ଆରମ୍ଭ କଲେ। ଦୁହିଁଙ୍କ କଳିରେ ଏକ ଯୁଗ ବହିଗଲା। ତାକୁ ସମାଧାନ କେହି କରିପାରିଲେ ନାହିଁ। ଦୁହିଁଙ୍କର କଳି ଦେଖି ଦେବତାମାନେ ଅଥୟ ହେଲେଣି। ସେମାନଙ୍କର କଳି କିଏ ଭାଙ୍ଗି ପାରିଲେ ନାହିଁ। ସର୍ବେ ନିରୁପାୟ ହେଲେ। କଳି ଭାଙ୍ଗିଲା ନାହିଁ। ଏହା ମଧ୍ୟରେ ଯୁଗଟେ ହୋଇଗଲା। ଭାବିଲେ କିପରି ଜଣାଯିବ କିଏ ବଡ଼ କିଏ ସାନ। ବିକ୍ରମାଦିତ୍ୟ ରାଜା ମର୍ତ୍ତ୍ୟପୁରରେ ଅଛନ୍ତି। ତାଙ୍କ ପାଖକୁ ଗଲେ ସିଏ ହିଁ ମୀମାଂସା କରିବେ। ଏତେ ଭାବି ଶନି ଲକ୍ଷ୍ମୀ ଦୁହେଁ ଆସି ମର୍ତ୍ତ୍ୟପୁରର ବିକ୍ରମଙ୍କ ସଭା ମଧ୍ୟରେ ପ୍ରବେଶ କଲେ। ଦେଖିଲେ ସୁଧର୍ମା ସଭା ବଢ଼ି ସେ ରାଜନ ରାଜତ୍ୱ କରୁଛନ୍ତି। ପାତ୍ରମନ୍ତ୍ରୀ ଗଣମାନଙ୍କୁ ନେଇ ବସିଛନ୍ତି। ନବରତ୍ନ ପଣ୍ଡିତେ ତାଙ୍କ ଦରବାରରେ ସ୍ଥାନ ପାଇଛନ୍ତି। ରାଜା ବସିଅଛନ୍ତି ବିଚିତ୍ର ସିଂହାସନରେ। ଦିବାକର ସମ ତାଙ୍କ ଜ୍ୟୋତି ଝଲକୁଛି, ଅଥବା ସେହୁ କାମଦେବ ମୂର୍ତ୍ତି ପରି ଦେଖାଯାଉଛନ୍ତି। ଶନି ଲକ୍ଷ୍ମୀ ଦୁହେଁ ତାଙ୍କ ସଭାରେ ମିଳିଲେ। ସଭାସଦଗଣ ଦେଖି ଆଶ୍ଚର୍ଯ୍ୟ ହୋଇଲେ। ବିକ୍ରମ ରାଜନ ନିଜ ଆସନରୁ ଉଠି ଖଣ୍ଡେ ଦୂର ଯାଇ ପାଛୋଟି ଆଣିଲେ। ଶନି ଲକ୍ଷ୍ମୀ ବୋଲି ଜାଣି ସମସ୍ତେ ପ୍ରଣାମ କଲେ। ମସ୍ତକରେ କରକୁ ଭାରି ବିକ୍ରମ ନରେଶ ଚରଣ ବନ୍ଦିଲେ। ଜଳ ଅଣାଇ ତ୍ୱରିତ ପାଦକୁ ଧୋଇଲେ। ଦୁହେଁଙ୍କୁ ଧରି ନେଇ ସିଂହାସନରେ ବସାଇଲେ। କରଯୋଡ଼ି ଆସିବାର କାରଣ ପୁଛିଲେ। ତୁମ୍ଭେ ଲୋକ ମାତ ଲକ୍ଷ୍ମୀ ବିଷ୍ଣୁଙ୍କର ବାମା, ବ୍ରହ୍ମାଙ୍କୁ ଗୋଚର ନୁହେଁ ତୁମ୍ଭର ମହିମା। ଯେ ତୁମ୍ଭକୁ ଦର୍ଶନ କରେ ନିଜ ନେତ୍ରେ, ଅଲକ୍ଷ୍ମୀ ଦୁର୍ଭି କ୍ଷୁଧା ନ ରହେ ତା ଶରୀରରେ। ଆଧୁ ବ୍ୟାଧ ନାଶ ପାପ ହୁଅଇ ଖଣ୍ଡନ, ଯହିଁକି ଯେ ଯାଇ ତହିଁ ପାଇ ସମ୍ମାନ। ସଙ୍ଗତେ ସୂର୍ଯ୍ୟସୁତ ଶନିଶ୍ଚର ମହାଗ୍ରହ କାହିଁକି ଆସିଛନ୍ତି ତାହା ଦୟାବହି କହ। ଧନ୍ୟ ମୋ ଜନ୍ମ ଜୀବନ ମୋ ମାତା ପିଅର, ବୈନିକ ଚରଣ ରେଣୁ ପଡ଼ିଲା ମୋ ପୁର। ଏହା ଶୁଣି ଶନି ତାଙ୍କୁ ସମାଧାନ କରିବା ହେତୁ ଆମ୍ଭେ ତୁମ୍ଭ ନିକଟକୁ ଆସିଛୁ। ନ୍ୟାୟ କରି କହ। ଯହିଁ ପାଇଁ ଆସିଅଛୁ ତାହା କହୁଛି ଶୁଣ। ଆମ୍ଭେ ଦୁହେଁ ଏକ ଯୁଗ ହେଲା କଳି କରୁଛୁ। ତ୍ରିଭୁବନେ ନ ପାଇଲୁ ସମାଧାନ କରି। ତହିଁ ବୁଲୁ ବୁଲୁ ଶୁଣିଲୁ ସେଠାରେ ମର୍ତ୍ତ୍ୟପୁରରେ ତୁମ୍ଭେ ବଡ଼ ନ୍ୟାୟବନ୍ତ ଅଟ। ସେ କାରଣୁ ଦୁହିଁଙ୍କର କଥା ସବୁ ତୁମ୍ଭେ ଜାଣି କୁହ, ଦୁହିଁଙ୍କ ମଧ୍ୟେ କେ ବଡ଼ କେ ସାନ? ଲକ୍ଷ୍ମୀ ବୋଇଲେ, ହେ ରାଜା, ସ୍ଥିର ଚିତ୍ତେ ଭାବ, କେଉଁ ଗୁଣେ ବଡ଼ ଏହି ଶନିଶ୍ଚର ହେବ? ଶନି ବୋଇଲେ, ଆହେ ନୃପ, କହିଲ କି ଗୁଣେ ମୋଠାରୁ ବଡ଼ ହେବ କମଳିନୀ? ମୋର କୋପ ଦୃଷ୍ଟିପାତ ହୋଇବା ମାତ୍ରକେ ବିନାଶ ହୁଅନ୍ତି ଅଚିନ୍ତାରେ ଚରାଚରେ ଯେତେ ପ୍ରାଣୀ। ମୁଁ ଯାହାକୁ ଦେଖେ ଶୁଭ ଦୃଷ୍ଟିପାତ କରି, ସେ ଭୃତ୍ୟ ହେଲେ ହିଁ ସୁଦ୍ଧା ହୁଏ ନରହରି। ଶନି କଥା ଶୁଣି ମନ୍ଦହାସ କରି ରମା ବୋଇଲେ, ଶୁଣ ରାଜନ ମୋର ମହିମା। ନୀଚ ଲୋକ ହେଲେ ସୁଦ୍ଧା ମୋର ସୁଦୟାରେ ସସାଗରା ବିଶ୍ୱ ଚକ୍ରବର୍ତ୍ତୀ ହୋଇପାରେ। ସାପରୁ ଉଦ୍ଧାର କରି ସ୍ୱର୍ଗେ ରାଜା କରାଇଛି। ଇନ୍ଦ୍ର ପଦ ଦେଇ ଧର୍ମ ଧ୍ୱଜକୁ କରାଇଛି। ମୁହିଁ ରାଜା ତ୍ରିଭୁବନ ଜନମାନେ ମୋ ପୂଜା କରନ୍ତି। ମୁଁ ଦୟା ନ କଲେ ଲୋକମାନେ ଲକ୍ଷ୍ମୀ ଛଡ଼ା ହୁଅନ୍ତି। ପେଟରେ ନଥାଏ ଦାନା ଜଗତେ ବୁଲନ୍ତି। ପୁତ୍ର ଭାର୍ଯ୍ୟା ଧନ ଧାନ୍ୟ ବନ୍ଧୁ ମିତ୍ର ବାସ, ଲକ୍ଷ୍ମୀ ଛଡ଼ା ହୋଇ ସେହୁ ନାଶ ହୋଇଯାଏ। ଏହା ଶୁଣି ମନେ ଗର୍ବ କରି ଶନିଶ୍ଚର କହିଲେ, ମୋ କୋପଦୃଷ୍ଟି ପଡ଼ିଲେ ଯାହା ହୁଅଇ କି କହିବି ତାହା ଜାଣନ୍ତି ସମସ୍ତେ। ରୋଗ ଶୋକ ମହାବ୍ୟାଧି ଦୁର୍ଭିକ୍ଷ ମଡ଼ିକ। ମୋ କୋପ ଦୃଷ୍ଟିରୁ ଏହା ଘଟେ ରାଜ୍ୟଯାକ। ଅନାବୃଷ୍ଟି ନ ମିଳଇ ଅନ୍ନ ଜଳ। ହାହାକାର କରି ଲୋକ ଛଟପଟ ହୁଅନ୍ତି। ମୁହିଁ ଯେବେ ଶୁଭ ଦୃଷ୍ଟି ପକାଏ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତି। ମୁଁ ଯାକୁ ନିର୍ଦ୍ଦୟା ହୁଏ, ସେ ଅନ୍ନ ପାଏ ନାହିଁ। ଦରିଦ୍ର ହୋଇ ନାନା ଦେଶ ବୁଲୁଥାଏ। ଯେଉଁଠି ଥାଏ ମାନ ସମ୍ମାନ ହରାଇ ବହୁତ କଷ୍ଟ ଯନ୍ତ୍ରଣା ଭୋଗ କରେ। କମଳା କହିଲେ, ମୋର ଦୟା ଯାହାକୁ ଥିବ, ସତେ ଶନି ଦଶା ତାକୁ କେବେ ବାଧିବ ନାହିଁ। ଶନି ବୋଲେ, ଗଣେଶଙ୍କ ଦଶା ଯେ ପଡ଼ିଲା, କେହି ରଖି ପାରିଲେ ମୁଣ୍ଡ କଟିଗଲା। କମଳା ବୋଇଲେ, ନିଜ ବଡ଼ପଣ ନିଜେ କହିଲେ ଯେତେ ପଣ୍ଡିତ ସମାଜେ ସମସ୍ତେ ହସିବେ। ବଡ଼ ଜ୍ଞାନବନ୍ତ ଏହି ବିକ୍ରମ ରାଜନ। କହନ୍ତୁ, ଦୁହିଁଙ୍କ ମଧ୍ୟେ କେ ବଡ଼ କେ ସାନ? ତାହା ଶୁଣି ଶନି ବୋଇଲେ, ଆହେ ଦଣ୍ଡଧର, ନ୍ୟାୟ କଥା ତୁମ୍ଭେ କହିବ ଦୁହିଁଙ୍କ ମୁଖରୁ। ଏହା ଶୁଣି ସେ ରାଜନ କି ବୁଦ୍ଧି କରିବ ଭାବି ହେଲେ ହତଜ୍ଞାନ। ସତେ କି ମୁଖରେ ତାଙ୍କର ବଜ୍ର ପଡ଼ିଲା। ଅତ୍ୟନ୍ତ ଭୟରେ ନୃପ କାତର ହୋଇଲେ। ଲକ୍ଷ୍ମୀକୁ କହିବି ଯେବେ ସାନ ବୋଲି, ଲକ୍ଷ୍ମୀ ରାଜ୍ୟ ଛାଡ଼ି ଯିବେ ହେରି, ହତଶିରୀ ହୋଇଯିବି। ଶନିକୁ କହିଲେ ମୋର ରକ୍ଷା ନାହିଁ। ରାଜା ମନରେ ଭାବୁଛନ୍ତି, ଶନି କୋପ କଲେ ତାଙ୍କ ଦୃଷ୍ଟିରୁ ମୋତେ ରକ୍ଷା କରିବାକୁ ଜଗତେ କିଏ ନାହାନ୍ତି। ଏହା ଭାବି ସେ ବିକ୍ରମ କୃତାଞ୍ଜଳି ହୋଇ ବୋଇଲେ, ମୁଁ ଆଜି ଏହା କହିପାରିବି ନାହିଁ। ବହୁତ ବିଚାର ଅଛି ଏହି କଥା ବିଷୟରେ। ଏହା ବିଚାର କରି କାଲିକି କହିବି। ଆଜି ଦିନ ମୋର ଗୃହରେ ବିଶ୍ରାମ କରନ୍ତୁ। ବିଶ୍ରାମ ନେଉଛନ୍ତି ଭାବି ମୁଁ କୃତାର୍ଥ ହୋଇବି। ତୁମ୍ଭ ଦୁହିଁଙ୍କ ଚରଣରେଣୁ ମୋ ଗୃହରେ ପଡ଼ିଲେ ପବିତ୍ର ହେବ, ମୋର ଗୃହ ପବିତ୍ର ହୋଇଯିବ। ଶନି ଲକ୍ଷ୍ମୀ ଦୁହେଁ ଏହା ଶୁଣି ଆନନ୍ଦ ହୋଇ ରହିଲେ। କାଳିଦାସଙ୍କୁ ଡାକି ଏକାନ୍ତେ କହନ୍ତି, ଆପଣ ପଣ୍ଡିତ, କବି, ସର୍ବଜ୍ଞ, କଥା ଜାଣ। କୁହ, ଏ ଦୁହିଁଙ୍କ କଳି କିପରି ସରିବ? ଏହା ଶୁଣି କାଳିଦାସ ମଥା ହଲାଇ କହିଲେ, ଏହା କିଛି ବଡ଼ କଥା ନୁହେଁ। କିଏ ବଡ଼ କିଏ ସାନ ମୁଖରେ କହିବା ଅପେକ୍ଷା କାମରେ ଦେଖାଇବା ଭଲ। ରାଜା ଓ କାଳିଦାସ ଭାବି ଭାବି ଏକ ଉପାୟ ଚିନ୍ତା କଲେ। ରୂପାରେ ସୁନାରେ ଦୁଇଟି ସିଂହାସନ ତିଆରି କରି ସଭା ମଧ୍ୟରେ ଥୋଇଦେବ। ଆଗରୁ ବିଚାର କରି ଦୁହିଁଙ୍କୁ ଡକାଇ ବସ ବୋଲିଣ କହିବ। ପାଛୋଟି ଆଣି ଉଭୟଙ୍କୁ ବସ ବୋଲି କହିବ। ଯିଏ ଯେଉଁ ସିଂହାସନରେ ବସିବା କଥା ବସିବେ। ଆସନ ଅନୁସାରେ ଉଚ୍ଚ ନୀଚ ସେ ହୋଇବେ। ନିଜେ ବୁଝିଯିବେ କିଏ ସାନ କିଏ ବଡ଼। କାଳିଦାସ କବିଠାରୁ ଉପଦେଶ ପାଇ ବିକ୍ରମାଦିତ୍ୟ ବହୁତ ପ୍ରଶଂସା କଲେ। କହିଲେ, ଉତ୍ତମ ବିଚାର। ସେଇକ୍ଷଣି ରାଜା ରୌପ୍ୟରେ ସୁନାରେ ଦୁଇଟି ସିଂହାସନ ଯତ୍ନରେ ତିଆରି କଲେ। ସଭାରେ ସ୍ଥାପନ କଲେ। ରାତ୍ରି ଯାଇ ସକାଳ ହେବାରୁ ଉଚ୍ଚରେ ଶଙ୍ଖ ସ୍ତନ ସବୁଆଡ଼େ ଶୁଭିଲା। ଶଯ୍ୟା ଛାଡ଼ି ନିତ୍ୟକର୍ମ ସାରି ସଭାରେ ବିକ୍ରମାଦିତ୍ୟ ଆସୀନ ବସିଲେ। ନବରତ୍ନ ସୁପଣ୍ଡିତେ, ମନ୍ତ୍ରୀ, ମିତ୍ର, ଭୃତ୍ୟ ଆଦି ସମସ୍ତେ ସୁଶୋଭିତ ସିଂହାସନରେ ବସିଛନ୍ତି। ନୃପବର ଆନନ୍ଦିତ ମନରେ ଅତିଥି ଗୃହରେ ପ୍ରବେଶ ହେଲେ। ଯଥା ସମ୍ମାନ କରି ଉଭୟଙ୍କୁ ରାଜଦରବାରକୁ ଆଣିଲେ। କହିଲେ, ହେ ସୂର୍ଯ୍ୟସୁତ, ସିଂହାସନେ ବସ। ତାହା ଶୁଣି ଶନି ଗ୍ରହ ହରଷ ହୋଇ ଭଲମନ୍ଦ ନ ଜାଣି ସେ ରୌପ୍ୟ ସିଂହାସନେ ତକ୍ଷଣେ ବସିଲେ। ସଭାଜନେ ଦେଖୁଛନ୍ତି। ତାଙ୍କ ପରେ ଧୀରେ ଆସି ଲକ୍ଷ୍ମୀ ଠାକୁରାଣୀ ସ୍ୱର୍ଣ୍ଣ ସିଂହାସନରେ ବସିଲେ। ମୁଖ ତଳକୁ ପୋତି ମୌନ ହୋଇଲେ। ଶନି କହିଲେ, ହେ ନୃପ, ଯଥାର୍ଥରେ କୁହ, ବଡ଼ ସାନ କିଏ ଆମ୍ଭ ଦୁହିଁଙ୍କ ମଧ୍ୟରେ? ରାଜା ବୋଇଲେ, ଉଚ୍ଚ ନୀଚ ତୁମ୍ଭ ଦୁହିଁଙ୍କର କହିବାକୁ ଶକ୍ତି ନାହିଁ ସଂସାରେ କାହାର। ବସିବାର ଆସନକୁ ଦେଖିକରି ଦୁହେଁ ନିଜେ ନିଜେ ସ୍ଥିର କର ଉଚ୍ଚ ନୀଚ କିଏ। ଏହା ଶୁଣି ଲକ୍ଷ୍ମୀଦେବୀ ହରଷିତ ମନରେ ରାଜାକୁ ବହୁତ ପ୍ରଶଂସା କରି ନିଜ ସ୍ଥାନକୁ ଗଲେ। ଅପମାନ ପାଇ ମହାକ୍ରୋଧ ହୋଇ ଶନିଶ୍ଚର କହିଲେ, ତୁ ମୋତେ ନୀଚ କଲୁରେ ପାମର। ଅନ୍ୟ ଦିନେ କିଏ ବଡ଼ କିଏ କଥା ଅବା ସାନ ବୁଝିବୁ ନିଜର ମନେ କରି ଜାଣିଥା ରାଜନ। ବଡ଼ ଲକ୍ଷ୍ମୀକୁ କରୁଛୁ, ସେ ତୋତେ କିପରି ରଖିବ ଏ କଥା ମନେ ରଖିଥା। ଏହା କହି ଶନିଶ୍ଚର ଚକ୍ଷୁ ରଙ୍ଗା କଲେ। ତକ୍ଷଣେ ସେ ସ୍ଥାନ ଛାଡ଼ି ମହାକ୍ରୋଧ ହୋଇ ଚଳିଗଲେ। ମୋର।